ଲକ୍ଷ୍ମୀ କ୍ଷୀରସମୁଦ୍ରରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତସମସ୍ତଦେବବନିତା ଲୋକୈକଦୀପାଙ୍କୁରା ଶ୍ରୀମନ୍ମନ୍ଦକଟାକ୍ଷଲବ୍ଧବିଭବ ବ୍ରହ୍ମେନ୍ଦ୍ରଗଙ୍ଗାଧରା ତାଂ ତ୍ରୈଲୋକ୍ୟକୁଟୁମ୍ବିନି ସରସିଜାं ବନ୍ଦେ ମୁକୁନ୍ଦପ୍ରିୟାं, ବନ୍ଦେ ମୁକୁନ୍ଦପ୍ରିୟାं।
ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶରଦ ପୂର୍ଣ୍ଣିମା। ଆଜିର ଦିନକୁ ଓଡ଼ିଶାର ପୁରପଲ୍ଲୀରେ କୁମାର ପୂର୍ଣ୍ଣମୀ ରୂପେ ବଡ଼ ଧୁମଧାମରେ ପାଳନ କରିବାର ପରମ୍ପରା ରହିଛି। ପୁଣି ଆଜି ମହାଲକ୍ଷ୍ମୀଙ୍କ ଆରାଧନାର ପର୍ବ। ଗଜଲକ୍ଷ୍ମୀ ରୂପେ ଆଜିର ଦିବସରେ ମହାଲକ୍ଷ୍ମୀଙ୍କୁ ଆରାଧନା ସବୁ ମଣ୍ଡପରେ ଚାଲିଛି। ଏହି ପବିତ୍ର କୁମାର ପୂର୍ଣ୍ଣମୀ ତଥା ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ତଥା ମା ଗଜଲକ୍ଷ୍ମୀଙ୍କ ପାଦପଦ୍ମରେ ଆପଣ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମ। ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାର ସ୍ଥାନ ଆମ ସଂସ୍କୃତିରେ ସ୍ୱତନ୍ତ୍ର। ଓଡ଼ିଶାରେ ଦେଖିବାକୁ ଗଲେ ଆଜିର ଦିନରେ କୁମାରୀ ଝିଅମାନେ ବଡ଼ ଆନନ୍ଦ ମନରେ ଚନ୍ଦ୍ର ଆରାଧନା କରିଥାନ୍ତି। କୁଆଁର ପୁନେଇ ଜନଗୋ ଫୁଲ ବଉଳ ବେଣୀ, ଏଇ ଗୀତର ତାଳେ ତାଳେ ପୁଚି ଖେଳିଥାନ୍ତି। ପୁଚି ଖେଳଠାରୁ ଧୀରେ ଧୀରେ ଆଜିର ସାନ ସାନ ଝିଅମାନେ ଦୂରେଇ ଯାଉଛନ୍ତି। କିନ୍ତୁ ପୁଚି ଖେଳର ଉପକାରିତା ଏବେ ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଛନ୍ତି ସେମାନେ ପ୍ରମାଣିତ କରିସାରିଲେଣି ଯେ ପୁଚି ଖେଳିଲେ ମହିଳାର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିଥାଏ ତାହା ପ୍ରମାଣିତ ହୋଇସାରିଲାଣି। କିନ୍ତୁ ଆମେ ଧୀରେ ଧୀରେ ଆମ ସାନ ସାନ ଝିଅମାନଙ୍କୁ ପୁଚି ଖେଳଠାରୁ ଦୂରେଇ ରଖୁଛେ, ଯାହାର ବିପରୀତ ପ୍ରଭାବ ତାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଏକଥା ଆମେ ସମସ୍ତେ ଅନୁଭବ କରିସାରିଲେଣି। ଆଜିର ଦିନରେ ପୁଚି ଖେଳିବାର ପରମ୍ପରା ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ପୁଣି ଚନ୍ଦ୍ରରେ ଆଜିର ଦିନରେ ଅମୃତ ବର୍ଷା ହୋଇଥାଏ ଚନ୍ଦ୍ର କିରଣରୁ। ତେଣୁ ଆଜି ସମସ୍ତେ ସେଇ ରାତିରେ ଯେଉଁ ଚନ୍ଦ୍ର କିରଣରେ ଝିଅମାନେ ପୁଚି ଖେଳିବାର ପରମ୍ପରା ରହିଛି। ଚିନ୍ତା କରନ୍ତୁ କେତେ ବୈଜ୍ଞାନିକ ପରମ୍ପରା ଅଛି ଏଇ ଭାରତବର୍ଷର ସଂସ୍କୃତିରେ। ଯାହା ହଉ, ଆଜିର ଦିନରେ ଅନ୍ୟ ଏକ ଘଟଣା ମଧ୍ୟ ଘଟିଥିଲା। ଆଜି ଆଦିକବି ବାଲ୍ମୀକିଙ୍କ ଜନ୍ମ ଦିବସ। ବାଲ୍ମୀକି ରାମାୟଣ ସ୍ରଷ୍ଟା, ଏକଥା ଆମେ ସମସ୍ତେ ଜାଣିଛେ। ସେଦିନ ଯେତେବେଳେ ଋଷି ବାଲ୍ମୀକି ଦେଖିଛନ୍ତି କ୍ରୌଞ୍ଚ ପକ୍ଷୀମାନଙ୍କୁ ହତ୍ୟା କରିଛି ଜଣେ ନିଷାଦ, ଶୋକ ଏବଂ କ୍ରୋଧଯୁକ୍ତ ହୋଇ ଅଭିଶାପ ଦେଇଛନ୍ତି ବାଲ୍ମୀକି ନିଷାଦକୁ। ସେଇଠୁ ସୃଷ୍ଟି ହେଇଛି ସୃଷ୍ଟିର ଆଦ୍ୟ ଶ୍ଲୋକ। ପରବର୍ତ୍ତୀ ସମୟରେ ସେଇ ଆଦିକବି ବାଲ୍ମୀକି ତିଆରି କରିଛନ୍ତି ମହାଗ୍ରନ୍ଥ ମହାକାବ୍ୟ ରାମାୟଣ। ଭାରତୀୟ ସଂସ୍କୃତିରେ ରାମାୟଣ ଆଉ ମହାଭାରତ ଏଇ ଦୁଇଟିର ସ୍ଥାନ ସ୍ୱତନ୍ତ୍ର ରହିଆସିଛି। ଭାରତୀୟ ସଂସ୍କୃତି ସଭ୍ୟତାକୁ ଜାଣିବାକୁ ହେଲେ ରାମାୟଣ ଆଉ ମହାଭାରତକୁ ଜାଣିବାକୁ ପଡ଼ିବ। ଏଇ ଦୁଇଟି ଗ୍ରନ୍ଥ ଭିତରୁ ଅନ୍ୟତମ ଗ୍ରନ୍ଥ ରାମାୟଣର ସ୍ରଷ୍ଟା ବାଲ୍ମୀକିଙ୍କର ଆଜି ଜନ୍ମ ଦିବସ। ସେଇ ମହାଗ୍ରନ୍ଥର ସ୍ରଷ୍ଟା ଆଦିକବି ବାଲ୍ମୀକିଙ୍କୁ ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟୋ ବିହାରିଣୋ ବନ୍ଦେ ବିଶୁଦ୍ଧ ବିଜ୍ଞାନୋ କବୀଶ୍ୱର କପୀଶ୍ୱରୋ, ବନ୍ଦେ ବିଶୁଦ୍ଧ ବିଜ୍ଞାନୋ କବୀଶ୍ୱର କପୀଶ୍ୱରୋ। କିନ୍ତୁ ଏକଥା ଆପଣମାନେ ହୁଏତ ଜାଣିଥିବେ, ସେଇ ବାଲ୍ମୀକିଙ୍କର ପରବର୍ତ୍ତୀ ପିଢ଼ି ଆଜି ବି ବାଲ୍ମୀକି ସମ୍ପ୍ରଦାୟ ନାମରେ ଭାରତବର୍ଷର କିଛି ସ୍ଥାନରେ ବସବାସ କରୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ବାଲ୍ମୀକିଙ୍କୁ ଗୋସ୍ୱାମୀ ତୁଳସୀ ଦାସ ଜୀ ହନୁମାନଜୀଙ୍କ ସହିତ ସମାନ ଭାବରେ ବର୍ଣ୍ଣନା କରିଛନ୍ତି, ସେଇ ବାଲ୍ମୀକିଙ୍କ ପରବର୍ତ୍ତୀ ପିଢ଼ି ଯେଉଁ ବାଲ୍ମୀକି ସମ୍ପ୍ରଦାୟ ରୂପେ ଆଜି ବସବାସ କରୁଛନ୍ତି, ସେମାନେ ଆଜି ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟରେ ଆସୁଛନ୍ତି, ଅଛୁଆଁ ଭାବରେ କିଛି ଜାଗାରେ ପରିଗଣିତ ହୁଅନ୍ତି। ଏକଥା ସମସ୍ତ ସଜ୍ଜନ ମଣ୍ଡଳୀ, ଖାଲି ଏକଥା ନୁହେଁ, ଅନନ୍ୟ ମହାଗ୍ରନ୍ଥ ମହାଭାରତର ରଚୟିତାଙ୍କ କଥା ବିଚାର କରାଗଲେ ବ୍ୟାସଦେବଜୀ କୈବର୍ତ୍ତ ସମ୍ପ୍ରଦାୟରୁ ଆସିଥିଲେ, କିନ୍ତୁ ଆଜି କୈବର୍ତ୍ତ ସମ୍ପ୍ରଦାୟଙ୍କୁ ଜନଜାତି ହିସାବରେ ଆମେ ଗଣୁଛେ। ସଜ୍ଜନ ମଣ୍ଡଳୀ, ଏହା ଏକ ଚିନ୍ତା କରିବାର ଘଟଣା।
ଆମର ଦୁଇ ମହାନ ଗ୍ରନ୍ଥର ଯେଉଁ ସ୍ରଷ୍ଟା ଅଛନ୍ତି, ସେଇ ସ୍ରଷ୍ଟାମାନଙ୍କର ଯେଉଁ ପରବର୍ତ୍ତୀ ପିଢ଼ି ଅଛନ୍ତି, ଆମେ ତାଙ୍କୁ ଅଛୁଆଁ ଭାବରେ ଗଣିଛେ। କାହିଁକି? ଏକଥା ଥରେ ଚିନ୍ତା କରନ୍ତୁ। ଯେଉଁ ସ୍ରଷ୍ଟାମାନଙ୍କୁ ଦିନେ ଦେବତାର ପଦବାଚ୍ୟ କରିଥିଲା ଏ ଜାତି, ବାଲ୍ମୀକିଙ୍କୁ ହନୁମାନଜୀଙ୍କ ସହିତ ତୁଳନା କରିଥିଲା, ବ୍ୟାସାୟ ବିଷ୍ଣୁ ରୂପାୟ, ଭଗବାନ ବ୍ୟାସଙ୍କୁ ବିଷ୍ଣୁ ରୂପରେ ତୁଳନା କରିଥିଲା, କିନ୍ତୁ ତାର ପରବର୍ତ୍ତୀ ପିଢ଼ିକୁ ଆମେ କାହିଁକି ଅଛୁଆଁ କରିଦେଲେ? ଏକଥାର କାରଣ ଖୋଜିବାକୁ ଗଲେ ମୋତେ ଏମିତି ଲାଗେ ଯେ ଅନେକ ଦିନ ଗୋଲାମୀ କାରଣରୁ ଆଉ ବିଦେଶୀ ଶିକ୍ଷା ପଦ୍ଧତି କାରଣରୁ ଆମେ ଏମିତି ଏମିତି ଅନେକ ଜାତି ସମ୍ପ୍ରଦାୟମାନଙ୍କୁ ଅଛୁଆଁ ବୋଲି ଭାବିଛୁ, ଆଉ ଆମ ଭିତରେ ବିଭେଦ ତିଆରି ହେଇଛି। ଆଉ ଏହାର ଫାଇଦା, ଏଇ ଯେଉଁ ବିଭେଦର ଫାଇଦା ଅନ୍ୟମାନେ ବିଦେଶୀମାନେ ନେଇଛନ୍ତି। ସଜ୍ଜନ ମଣ୍ଡଳୀ, ଏବେ ବି ସେମାନେ ଅଛନ୍ତି, ଏବେ ବି ସେମାନେ ଜାତି ହିସାବରେ ଜନଗଣନା କରିବାକୁ ଜିଦି ଧରିଛନ୍ତି। ଜାତି ହିସାବରେ ଜନଗଣନା କରିବାକୁ ଯେଉଁ ଜିଦ୍ ଧରି ବସିଛନ୍ତି ଯେଉଁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ, ସେମାନଙ୍କର ଲକ୍ଷ୍ୟ ଏଇଆ, ଯେଉଁ ଭାରତୀୟ ମୂଳ ସମାଜ ଅଛି ତାକୁ ଜାତି ଭିତ୍ତିରେ ବାରମ୍ବାର ବାଣ୍ଟିବା ଏବଂ ତାଙ୍କ ଭିତରେ ବିଭେଦ ସୃଷ୍ଟି କରିବା, ଯାହାଫଳରେ ତାଙ୍କୁ ଏସବୁର ଫାଇଦା ମିଳିବ। ସଜ୍ଜନ ମଣ୍ଡଳୀ, ଏବେ ଚିନ୍ତା କରନ୍ତୁ, ଚିନ୍ତା କରିବାର ସମୟ ଆସିଛି। ଆମେ ମିଳିମିଶି ରହିଲେ ହିଁ ଏସବୁର ମୁକାବିଲା କରିପାରିବା। ଏବେ ଆପଣମାନେ ଦେଖିଥିବେ, ଏଇ ଯେଉଁ ଦୁର୍ଗା ପୂଜା ସମୟରେ ବଙ୍ଗଳାଦେଶରେ ଗୋଟେ ଦୁର୍ଗା ପୂଜା ମଞ୍ଚରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଜବରଦସ୍ତ ପଶି ଆସିଲେ। ଦୁର୍ଗା ପୂଜାର ଭଜନ କୀର୍ତ୍ତନ ଚାଲୁଥିବା ସମୟରେ ଛଡ଼େଇ ନେଇକିରି ମାଇକ୍ ସେଠି ତାଙ୍କ ସମ୍ପ୍ରଦାୟର ଗୀତ ବୋଲିଲେ। ଏମିତି ଅନେକ ଘଟଣାମାନ ହେଇଛି। ଖାଲି ବାଂଲାଦେଶରେ ନୁହେଁ, ଭାରତବର୍ଷରେ ମଧ୍ୟ ଏଇ ସିକନ୍ଦରାବାଦରେ ଯେଉଁ ମୂର୍ତ୍ତି ଭଙ୍ଗା ଘଟଣା ହେଇଛି, ତାହା ମଧ୍ୟ ହେଇଛି। ଏସବୁର ସମାଧାନ ହେଉଛି ଆମେ ସମସ୍ତେ ମିଳିମିଶି ଆମ ଧର୍ମ ସଂସ୍କୃତିର ସୁରକ୍ଷା କରିବାକୁ ପଡ଼ିବ। ଆଉ ଧର୍ମର ସୁରକ୍ଷା କରିବାକୁ ହେଲେ ସବୁ ଜାତି ସମ୍ପ୍ରଦାୟକୁ ମିଳିମିଶି ଠିଆ ହେବାକୁ ପଡ଼ିବ। ତେଣୁ ଆଜି ଯେଉଁ ପବିତ୍ର ବାଲ୍ମୀକି ଜୟନ୍ତୀ ଅଛି, ସେଇ ଅବସରରେ ଆମେ ଏଇ କଥା ମନେ ରଖିବାକୁ ପଡ଼ିବ ଯେ ଯେଉଁ ସମ୍ପ୍ରଦାୟର ପୂର୍ବବର୍ତ୍ତୀ ପିଢ଼ି ଦିନେ ଆମ ପାଇଁ ନମସ୍ୟ ଥିଲେ, ତାହା କୌଣସି ଏକ ଷଡ଼ଯନ୍ତ୍ର କାରଣରୁ ଆଜି ଆମ ପାଖରେ ତାର ପରବର୍ତ୍ତୀ ପିଢ଼ି ଅଛୁଆଁ ହେଇଯାଇଛନ୍ତି। ତେଣୁ ସେ କଥା ଚିନ୍ତା କରିବାକୁ ପଡ଼ିବ। ସେମାନଙ୍କୁ ପୁଣି ଥରେ ଆମକୁ କୁଣ୍ଢେଇ ନେବାକୁ ପଡ଼ିବ, ଆପଣେଇ ନେବାକୁ ପଡ଼ିବ। ତାହେଲେ ଯାଇ ଏ ସମାଜ ଠିଆ ହେବ, ଆଉ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଆମର ଏଇ ଏକତା କାରଣରୁ ପରାଜୟ ଲଭିବା ସୁନିଶ୍ଚିତ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।